ଏବେ ଏବେ କିଛି ଅପଡ଼େଟ୍ ମଧ୍ୟ ଆସିଛି, ଯାହାକି ଆପଣ ଦେଖିପାରୁଥିବେ। ସୁଭଦ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ, ଖୁବ୍ ଶୀଘ୍ର ଉପଲବ୍ଧ ହେବେ ଆବେଦନ ଫର୍ମ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ, ମାତ୍ର ଆଧାର ସଂଯୋଗ ଦେୟଯୁକ୍ତ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ ଦେଖନ୍ତୁ ଓଡ଼ିଆ ପୁଅ ସିଂନାଥ ରାୟ। ତ ମହିଳା ସଶକ୍ତକରଣ ପାଇଁ ସରକାରଙ୍କ ଦ୍ୱାରା ଯୁଗାନ୍ତକାରୀ ପଦକ୍ଷେପ ରୂପେ ଆରମ୍ଭ କରାଯାଉଥିବା ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେମିତିକି ସୁଭଦ୍ରା ଯୋଜନା ପାଇଁ କିଛି କାର୍ଯ୍ୟାନ୍ୱୟନ ପ୍ରସ୍ତୁତ ହୋଇସାରିଛି। ଜିଲ୍ଲା କେଉଁ ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରଶାସନ ହୋଇସାରିଛି। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆଭାସୀ ଜରିଆରେ ରାଜ୍ୟସ୍ତରୀୟ ବୈଠକ ପରେ ଭଦ୍ରକ ଜିଲ୍ଲା ପାଇଁ ଜିଲ୍ଲାପାଳ ଦିଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଓସ୍ ୱାନ୍ ହଲ୍ରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠି ମଧ୍ୟ ଆପଣଙ୍କୁ ସୂଚନା ଜାଣିବାକୁ ପଡ଼ିଛି ଯେ ରାଜ୍ୟସ୍ତରୀୟ ବୈଠକ ଜିଲ୍ଲାପାଳଙ୍କ ଦିଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଓଏସ୍ଏନ୍ ହଲ୍ରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ତ ଏହି ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ମାର୍ଗଦର୍ଶିକା ଅନୁଯାୟୀ ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆବଶ୍ୟକ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବାକୁ ବୈଠକରେ ଉପସ୍ଥିତ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ତ ଏହି ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ସରକାର ଦ୍ୱାରା ଜାରି କରିବା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆବଶ୍ୟକ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବାକୁ କିଛି ବୈଠକରେ ବସିଥିଲେ। ତ ସେଥିପାଇଁ ସୁଭଦ୍ରା ଯୋଜନା ପାଇଁ ଜିଲ୍ଲାସ୍ତରୀୟ ନୋଡାଲ ଅଧିକାରୀ ଥିବା ଭଦ୍ରକ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, PD ଡୁଡା ବ୍ରଜ ଗୋପାଳ ଆଚାର୍ଯ୍ୟ, ଜିଲ୍ଲାର ସମସ୍ତ ବିଡ଼ିଓ, ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଏହି ତ ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଜିଲ୍ଲାସ୍ତରୀୟ ନୋଡାଲ କିଛି କରିବା ପାଇଁ ଭଦ୍ରକ ଜିଲ୍ଲାରେ ମଧ୍ୟ କେଉଁ ଦତ୍ତ PD ଡୁଡା ବ୍ରଜଗୋପାଳ ଆଚାର୍ଯ୍ୟ ଜିଲ୍ଲାର ସମସ୍ତ ବିଡ଼ିଓକୁ ମଧ୍ୟ ବିଭାଗୀୟ ଅଧିକାରୀମାନ କରାଯାଉଛି। ସୂଚନାଯୋଗ୍ୟ କି ସୁଭଦ୍ରା ଯୋଜନାର ଆବେଦନ କରିବା ପାଇଁ ଆବଶ୍ୟକ ଫର୍ମ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି। ଆବେଦନକାରୀଙ୍କ ଦ୍ୱାରା ଫର୍ମ ପୂରଣ କରି ଅନଲାଇନରେ ଅପଲୋଡ଼ କରିବା ନିମନ୍ତେ ନିଜ ନିଜ ଅଞ୍ଚଳ ପାଇଁ ନିୟୋଜିତ କରାଯାଇଥିବା ମୋ ସେବା କେନ୍ଦ୍ର କିମ୍ବା କମନ୍ ସର୍ଭିସ୍ ସେଣ୍ଟର CSC centre ପୂରଣ କରାଯାଇଥିବା ଫର୍ମ ସହ ନିଜ ନିଜ ଆଧାର କାର୍ଡ଼ ନେଇ ଯିବା ପାଇଁ ଆବେଦନକାରୀମାନଙ୍କୁ ସୂଚନା ପ୍ରଦାନ କରାଯାଉଛି। ଯେ ଏଥି ମଧ୍ୟ କୁହାଯାଉଛି ଯେ ଯେଉଁ ବି ସୁଭଦ୍ରା ଯୋଜନା ପାଇଁ ଯେଉଁ ହିତାଧିକାରୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କିଛି CSC ସେଣ୍ଟରକୁ କିମ୍ବା ନିଜ ଅଞ୍ଚଳର ବ୍ଲକ ଜରିଆକୁ ଯାଇ କିଛି ଆଧାର କାର୍ଡ଼ ମଧ୍ୟ ନେଇକି ଯିବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ଅନଲାଇନ୍ ଜରିଆରେ ଆବେଦନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ କରାଯିବ। ଅନଲାଇନ୍ ଜରିଆରେ ଆବେଦନ ପ୍ରକ୍ରିୟାଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାଗଣାରେ କରାଯିବ। କୌଣସି CSC centre ବାଲା ପଇସା ବି ନେବେ ନାହିଁ। ତ ମାତ୍ର ନିଜ ମୋବାଇଲ ନମ୍ବର ସହିତ ଆଧାର ସଂଯୋଗ ନଥିବା ଆବେଦନକାରୀମାନଙ୍କୁ ଆଧାର ସଂଯୋଗ ପାଇଁ ଆଧାର ନିୟମ ଦେବାକୁ ପଡ଼ିବ। ଠିକ୍ ଅଛି। ଯଦି ଯେଉଁମାନଙ୍କର ଆଧାର ସଂଯୋଗରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ସେମାନଙ୍କୁ କିଛି ନେଇ ଦେବାକୁ ପଡ଼ିବ। ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ନଥିବ, ସେମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ କରିନେବା ନିହାତି ଦରକାର। ତ ଏହି ସୁବିଧାରେ ଆଧାର ସଂଯୋଗ କାର୍ଯ୍ୟ ପାଇଁ ମଧ୍ୟ ଏକାଧିକ ଆଧାର କେନ୍ଦ୍ର ଉପଲବ୍ଧ କରାଯିବ। ପ୍ରତି ବ୍ଲକ ସ୍ତରରେ ଗ୍ରାମ ପଞ୍ଚାୟତ ଓ ଗ୍ରାମସ୍ତର ଏହି କାର୍ଯ୍ୟ ପାଇଁ ନୋଡାଲ ଅଧିକାରୀ ନିୟୋଜିତ କରାଯିବ। 2ରୁ 3 ଦିନ ମଧ୍ୟରେ ସୁଭଦ୍ରା ପାଇଁ ଆବେଦନ ଫର୍ମ ଉପଲବ୍ଧ କରାଯିବା ନେଇ ନୋଡାଲ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ତ ଫର୍ମ ବିତରଣ, ଅନଲାଇନରେ ଫର୍ମ ଅପଲୋଡ଼, ଆଧାର ସଂଯୋଗ ଓ ଫର୍ମ ସଂଗ୍ରହ ତରିକା ସମ୍ବନ୍ଧରେ ଆଲୋଚନା କରାଯାଇ ତଦନୁଯାୟୀ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ଓ କାର୍ଯ୍ୟକାରିତା ଦିଗରେ ଧାର୍ଯ୍ୟ ସମୟ ମଧ୍ୟରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀ ମଧ୍ୟ ଦେଇଛନ୍ତି।